ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେଉଁ ବୟାନ ଦେଲେ, ବିବୃତ୍ତି ଦେଲେ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ଶସ୍ତା ବୋଲି କହି ବିରୋଧୀ ଦଳ ଅଭିଯୋଗ କରିପାରନ୍ତି, କିନ୍ତୁ ଦଳର ଗୃହର ନେତା ହିସାବରେ, ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ନେତା, ସେ କେବେ ବି ଏଭଳି ଶସ୍ତା ବୟାନ ଦେଇନଥିବେ। ସେ ଯେତେବେଳେ କହୁଛନ୍ତି 25-30 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଥିଲା ବୋଲି, ଅନ୍ୟ ବିଧାୟକ କହିବା ଅଲଗା, ଅନ୍ୟ ମନ୍ତ୍ରୀ ଅଭିଯୋଗ କରିବା ଅଲଗା, ଅନ୍ୟ ଦଳୀୟ ନେତା ଅଭିଯୋଗ କରିବା ଅଲଗା। ଗୃହର ନେତା ଯେତେବେଳେ ଏଭଳି ମନ୍ତବ୍ୟ ଦେଉଛନ୍ତି ଅନ୍ ରେକର୍ଡ଼ ବିଧାନସଭାରେ, ତାକୁ ଆମେ ଦାୟିତ୍ୱହୀନ ବା ଶସ୍ତା ମନ୍ତବ୍ୟ ବୋଲି କହିପାରିବା। ତାଙ୍କ ପାଖରେ ସେତିକି ପ୍ରମାଣ ନଥିଲେ ଏଭଳି ସେ ମନ୍ତବ୍ୟ ଦେଇନଥାନ୍ତେ। ମୁଁ ସେଇ କଥା କହୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 25-30 ଲକ୍ଷ ଟଙ୍କାରେ ରାସ୍ତା ମାନେ ଚାକିରି ବିକ୍ରି ହେଉଥିଲା, ତାମାନେ ତାଙ୍କ ପାଖରେ ସେତିକି ପ୍ରମାଣ ରହିଛି। ତେଣୁ ମୋର ଏଠି ଗୋଟେ ଆହ୍ୱାନ ଯେ ସରକାରଙ୍କୁ, ଯିଏ ବି ରାଜ୍ୟର ଯୁବକ ଯୁବତୀ ବା ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଯେଉଁ ଅଭିଯୋଗ ମୁଖ୍ୟମନ୍ତ୍ରୀ, ଯେଉଁ କଥାଟା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ମୁଖ୍ୟମନ୍ତ୍ରୀ ତ ଜଣେ ସାଧାରଣ ମଣିଷ ନୁହଁ, ମୁଖ୍ୟମନ୍ତ୍ରୀ ରାଜ୍ୟର ମୁରବୀ ମୁଖିଆ। ସିଏ ଯେତେବେଳେ କହୁଛନ୍ତି ଯେ ଏଭଳି ହେଇଛି, ତା ମାନେ ତାଙ୍କ ପାଖରେ ସଫିସିଏଣ୍ଟ ପ୍ରମାଣ ଥିବ। ତେଣୁ ସେଇ ଯେଉଁ ପ୍ରମାଣ ଆଧାରରେ ସେ ନିଶ୍ଚିତ ଭାବରେ ବିଗତ ଦିନରେ ଯେଉଁ ଅଭିଯୋଗ ସେ ଆଣୁଛନ୍ତି, ସେ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାଙ୍କ ବିବୃତ୍ତିକୁ ଲୋକ ଶସ୍ତା ବୋଲି କହିପାରିବେ। କାରଣ ଯିଏ ବି ଅନ୍ୟାୟ କରିଛି ପିଲାଙ୍କ ପ୍ରତି, ଚାକିରିକୁ ନେଇକରି ବିଭିନ୍ନ ସମୟରେ ଆପଣଙ୍କର ଅନିୟମିତତା ଅଭିଯୋଗ ଆସିଛି, ସେ ବିଗତ ସରକାରରେ ହେଉ ବା କଂଗ୍ରେସ ସରକାର ହେଉ, ପୂର୍ବ ସରକାରରେ ହେଉ, ଚାକିରିରେ ଅନିୟମିତତାର ଅଭିଯୋଗ ଅନେକ ସମୟରେ ଆସିଛି। ଏଇ ସରକାର ବେଳେ ବି ଅନିୟମିତତାର ଅଭିଯୋଗ ଆସିଛି, ଯେଉଁ RI ଅମିନ ପରୀକ୍ଷା ସମୟରେ ଏମାନେ ବି ସେଇ ଦୁର୍ନୀତିରୁ ମୁକ୍ତ ନୁହନ୍ତି। ଏହି ସରକାର ଯେତେବେଳେ ପୂର୍ବ ସରକାର ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣୁଛି ନିଯୁକ୍ତିରେ, ଏହି ସରକାର ମଧ୍ୟ ସେଥିରୁ ମୁକ୍ତ ନୁହନ୍ତି ବି। ନିକଟରେ ଯେଉଁ RI ଅମିନ ପରୀକ୍ଷାଟି ହେଇଥିଲା, ସେଇ ପରୀକ୍ଷାରେ ଅନିୟମିତତାର ଅନେକ ଅଭିଯୋଗ ଆସିଥିଲା। ତେଣୁ ଯେଉଁ ସରକାର ବି ହେଉ, ଯିଏ ବି ଅନ୍ୟାୟ କରିଛି, ଯିଏ ବି ଅବିଚାର କରିଛି ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରତି, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ବିରୋଧୀ ଦଳ ଯାହା ଅଭିଯୋଗ କରିବ, ଶସ୍ତା ମନ୍ତବ୍ୟ କହିପାରେ, ଅମୁକ ମନ୍ତବ୍ୟ କହିପାରେ, କିନ୍ତୁ ଆମର କହିବା କଥା ହେଲା, ମୁଖ୍ୟମନ୍ତ୍ରୀ ଗୃହର ନେତା ହିସାବରେ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ନିଶ୍ଚିତ ଭାବରେ ଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ ଦେଇଥିବେ, ତାଙ୍କ ପାଖରେ ସଫିସିଏଣ୍ଟ ପ୍ରମାଣ ଥିବ, ଆଉ ସେଇ ପ୍ରମାଣ ଆଧାରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଏଇଟାକୁ ରାଜନୈତିକ ଶସ୍ତା ବୟାନବାଜି ବୋଲି ଲୋକ ଭାବିନେବେ। ନିଃସନ୍ଦେହ ପୂର୍ବ ସରକାର ସମୟରେ ଯେଉଁ ଆଳୁ ମିଶନ ହେଉ ବା ଅନ୍ୟ କାର୍ଯ୍ୟକ୍ରମ ହେଉ, କେତେକ କ୍ଷେତ୍ରରେ ଅସଫଳତା ରହିଛି, ବିଫଳ ହେଇଛନ୍ତି ବା ଠିକଣା ଭାବରେ କାର୍ଯ୍ୟକାରୀ ହେଇପାରିନାହିଁ। ଆପଣମାନେ ତ କ୍ଷମତାକୁ ଆସିଲେଣି, 6 ମାସରୁ ଅଧିକ ସମୟ ହେଇଗଲାଣି, ଆପଣ ପୁରୁଣା ସରକାରକୁ କେବଳ ଦୋଷ ଦେଇକରି କାର୍ଯ୍ୟକ୍ରମ କଲେ ହେବ ନାହିଁ। ଯେମିତି ଆଜି ପର୍ଯ୍ୟନ୍ତ ନେହେରୁ, ଇନ୍ଦିରା ଗାନ୍ଧୀକୁ ଦୋଷ ଦେଇ ଦେଇକରି ଆମର ଜାତୀୟ ସ୍ତରର ରାଜନୀତି ଚାଲିଛି, ୟାକୁ ଦୋଷ ଲଦା ରାଜନୀତି କଲେ ହେବ ନାହିଁ। ସେମାନେ କରିନାହାନ୍ତି ବୋଲି ତ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଲୋକ ତାଙ୍କୁ କ୍ଷମତାରୁ ହଟେଇଲେ। ଆପଣଙ୍କ ପାଖରେ ଆଶା ଭରସା ରହିଛି ଲୋକଙ୍କର, ଆପଣ କାର୍ଯ୍ୟ କରିକି ଦେଖାନ୍ତୁ। ଆପଣ ଖାଲି ଯେ ରଙ୍ଗ ବଦଳା କାମରେ ଯଦି ବ୍ୟସ୍ତ ରହିବେ, ଯେଉଁ ଯେଉଁ କଥା, ଯେଉଁ ଯେଉଁ ଭରସା ରଖିକି ଲୋକମାନେ ଆପଣଙ୍କ ପାଖକୁ କ୍ଷମତା ଦେଇଛନ୍ତି ଆପଣମାନଙ୍କୁ, ଆପଣ ସେଇ କାମଟିକୁ କରନ୍ତୁ। ଅନ୍ୟ ସରକାର ବିଫଳତାକୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତୁ, କିନ୍ତୁ ତା ସହିତ କାମ କରନ୍ତୁ। କେବଳ ଭାଷଣବାଜି, ବୟାନବାଜିରେ କଲେ ଆଳୁ ସମସ୍ୟା ସମାଧାନ ହେବନି କି ନିଯୁକ୍ତି ସମସ୍ୟା ସମାଧାନ ହେବନି। କାରଣ ନିଯୁକ୍ତି ସମସ୍ୟା ସମାଧାନ ଦେଖନ୍ତୁ, ଆପଣଙ୍କ ସମୟରେ ମଧ୍ୟ ନିଯୁକ୍ତିରେ ବେଆଇନ କାମ ହେଇଛି ବୋଲି ଅଭିଯୋଗ ଆସିଛି। ତେଣୁ ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ନିଜକୁ ଠିକଣା ରାସ୍ତାରେ ଠିକଣା ଭାବରେ ରଖିବାକୁ ପଡ଼ିବ, ଠିକଣା କାମ କରିବାକୁ ପଡ଼ିବ। କାମ କରିକିରି ସେମାନେ ଆମେ ଏମିତି ଭଲ କାମ କଲୁ, ସେମାନେ ଏମିତି ଭୁଲ କରୁଥିଲେ ବୋଲି ସେଟାକୁ କୁହନ୍ତୁ। କାମ ନ କରିକିରି ଖାଲି ଅଭିଯୋଗ କଲେ ଏଇଟା କେବଳ ରାଜନୈତିକ ଶସ୍ତା ବୟାନବାଜି ବୋଲି ଲୋକମାନେ ଭାବିବେ।